ଗୋଟେ ଆସେ।
ନମସ୍କାର ନାଥ ବାବୁ ତ?
ହଁ ଭାଇ।
ସେଇ ଆଲିଗେସନରେ ଆସିଥିଲେ।
ହଁ, ଆମେ ତାକୁ ଯାଇକି ମାଟି ବନ୍ଦ କରେଇଛୁ ଏବଂ ପେନାଲ୍ଟି ତାପରେ ଆସେସ୍ କରିଛୁ 9300 ଟଙ୍କା। ଶରତ ଚନ୍ଦ୍ର ନାୟକ ଯିଏକି ମାଟି ଖୋଳୁଥିଲେ।
ନା, ସେ ଯେଉଁ ଇଟାଟା ପକଉଛି ସେ
ଇଟା ପାଇଁ ଅଲରେଡ଼ି ରିପୋର୍ଟ ତା ଏଗେନଷ୍ଟରେ ତହସିଲଦାରଙ୍କୁ ଦିଆହେଇଛି।
ଯୋଉ ଜାଗାରେ ସେ ବାବୁ ମାଟି ପକଉଛନ୍ତି, ୱିଥ୍ ଇଟା ପକଉଛନ୍ତି।
ଇଟା ପାଇଁ ପ୍ରିଭିୟସଲି ଅଲରେଡ଼ି ରିପୋର୍ଟ ଯାଇଛି।
ନା, ଇଟାଟା ଯୋଉ ଲ୍ୟାଣ୍ଡରେ ପଡୁଛି, ସେଇଟା କ'ଣ ତାଙ୍କ ନିଜସ୍ୱ?
ନିଜସ୍ୱ ଲ୍ୟାଣ୍ଡଟା ତା ନିଜସ୍ୱ, ତା ଜାଗା ଅଛି ସେଠି।
ସେ ପଟା ପାଉତି ଦେଇକିରି ଚାଲାଣ କାଟିଛନ୍ତି?
ଇଟା ପାଇଁ already ତାକୁ ଦେଇଛି। ହଁ। ନାଇଁ, ଚାଲାଣ କାଟିନାହାନ୍ତି। କାହିଁକି ନା ତାର ରିପୋର୍ଟ ଆମେ ଅଲରେଡ଼ି ଦେଇଛୁ। କେବେ 19/2ରେ ଅଲରେଡ଼ି ତା ନାଁରେ ରିପୋର୍ଟ ଆମେ ଦେଇଛୁ। ଶରତ ଚନ୍ଦ୍ର ନାୟକ।
ଆପଣ ସବୁ ଦିଗକୁ କୁହନ୍ତୁ।
ଶରତ କୁମାର ନାୟକ।
ଆପଣ ମୋର ଶତ୍ରୁ ନୁହନ୍ତି କି ଶରତ ନାୟକ ମୋର ଶତ୍ରୁ ନୁହଁ। ଆମେ ଗୋଟେ ଲିଗାଲି କଥା ଯିବା। ସେଠି ଗୋଟେ ଫ୍ୟାମିଲି ଅଛି। ଇଟାଟା ପଡ଼ିଲେ ନିଆଁ ଲାଗିବ। ଇଟାର ନିଆଁଟା ଆଜ୍ଞା ଚୁଲି ଟାଇପର ଧୂଆଁ ହବ କି ନିଆଁ ହବ କି?
ନାଇଁ, ବେଶୀ ଧୂଆଁ।
ସେ ଫ୍ୟାମିଲିଟା ସେଠି ରହିପାରିବ? ଏଇ ଦୃଷ୍ଟିକୋଣରୁ ମୁଁ କହୁଛି।
ବୁଝୁଛୁ, ଆମେ ତା ଉପରେ ପେନାଲ୍ଟି।
ତାପରେ ନାଲି ଇଟା ଆପଣଙ୍କର ବନ୍ଦ ଅଛି।
ହଁ, ସେଟା ତ 28ଟା ଜିଲ୍ଲା ପାଇଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବ୍ୟାନ୍ କରିଛନ୍ତି ସେ ବହୁତ ବର୍ଷ ହେଇଗଲାଣି।
ନାଲି ଇଟା ପୁରା ban ତାପରେ ଆପଣ କେମିତି ତାକୁ ଏତେ ବାଟ ଦେଲେ?
ନାଇଁ, ମୁଁ ତ ଏବେ ରିସେଣ୍ଟଲି ନୂଆ ଆସିଛି, ସେ ମୁଁ ତ
ଆସିଲେ ବି ଆଜ୍ଞା ଫିଲ୍ଡରେ ତ ଆପଣ ବୁଲିଥିବେ।
ଶୁଣନ୍ତୁ, ଆମେ ତାକୁ ବୁଲିଲା ବେଳେ ତାକୁ ମନା କରିଛୁ। ସେ ଯେତେବେଳେ ମାନିଲାନି, ଆମେ ତା ନାଁରେ ରିପୋର୍ଟ
ଆପଣ ଭାଙ୍ଗି ଦଉନାହାନ୍ତି ଇଟାକୁ?
ଆମେ ଅଲରେଡ଼ି ରିପୋର୍ଟ ତହସିଲଦାରଙ୍କୁ ଆଜ୍ଞା ଦେଇଛୁ।
ଇଟା ଭାଙ୍ଗିଦେବେ, ଆପଣଙ୍କର ଅଧିକାର ଅଛି। ପାଣି ପକେଇକି ସ୍ପ୍ରେ କରିକି ତାକୁ ମେଲ୍ଟ କରିଦେବେ।
ଫାୟାର ବାଲା ତ ମୋ କଣ୍ଟ୍ରୋଲ ନାହାନ୍ତି। ମୁଁ ତହସିଲଦାରଙ୍କୁ ରିପୋର୍ଟ କରିଛି, ସିଏ ଫାୟାର ହେଲା।
ମୁଁ ବୁମ୍ ବାହାର କରନ୍ତୁ।
ନାଇଁ, ବାଇଟ୍ ଆଜ୍ଞା ଦେବୁନି, ଦୟାକରି ଶୁଣନ୍ତୁ। ଆମେ ଅଥରାଇଜ ନୁହନ୍ତି ଆଜ୍ଞା ବାଇଟ୍ ଦେବାକୁ। ପ୍ଲିଜ୍ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଆମକୁ ଇନଷ୍ଟ୍ରକ୍ସନ ଅଛି, ଆମେ ବାଇଟ୍ ଦେଇପାରିବୁ ଆମ ଅଥରିଟି। ଆମେ ଯାହା କହୁ ଶୁଣନ୍ତୁ। ଶରତ ନାୟକ ଯୋଉଟା ମାଟି ଉଠାଉଥିଲା, ଆମେ ତାକୁ ଆଜି ଯାଇ ବନ୍ଦ କରିଛୁ ବାହାରଗଡ଼ରେ ସେଇ ଯୋଉ ଜାଗାରେ ଏବଂ ତା ଉପରେ 9300 ଟଙ୍କାର ପେନାଲ୍ଟି ଇମ୍ପୋଜ କରିଛୁ। ସେ ଆସୁଛି ବର୍ତ୍ତମାନ। ରସିଦ କାଟିଲା ପରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବି ରସିଦ ପଠାଇ ଦେଇପାରିବି।
ନା, ରସିଦ ଆମର ଦରକାର ନାହିଁ।
ପେନାଲ୍ଟି ତାଠୁ ନଅ ହଜାର ତିନିଶହ ଟଙ୍କା ପେନାଲ୍ଟି ଆସେସ୍
ଆପଣ କହୁଛନ୍ତି ଆମେ ତ ସାରଙ୍କ ପାଖକୁ ଯିବୁ, ଆପଣଙ୍କ ପରେ ସାରଙ୍କ ପାଖକୁ ଯିବୁ। ଆଉ ଗୋଟେ ଚଗଲା ମଳିକି ବୋଲି ଗୋଟେ ଲୋକ ସେ ଯୋଡ଼ୁକୁ ମଡ଼େଇକିରି ମାଟି ପକଉଛି।
ନାଇଁ, ଚଗଲା ମଳି କି ପକଉନଥିଲେ କଣ, ଇଏ କହିବା କଥା ଯେ ଚଗଲା ମଳି ଗତକାଲି ପକେଇଥିଲା, କିନ୍ତୁ ଆଜି ଆମେ ଦେଖିଲା ବେଳକୁ ଚଗଲା ମଳି କେହି ପକେଇନାହାନ୍ତି, ଏଇ ଲୋକ ହିଁ ପକେଇଛି।
ସେ ଜାଗାରେ ଏତେ ସେମାନେ ମନମୁଖୀ କରୁଛନ୍ତି। ଲ୍ୟାଣ୍ଡ ଆପଣଙ୍କର, ଜାଗା ଆପଣଙ୍କର, ଆପଣଙ୍କ ଠାରୁ ଯଦି ସହମତି ନେଇକିରି ନିଜସ୍ୱ ଜାଗାରୁ ସେଠି ଉଠେଇବେ, କିନ୍ତୁ ରୟାଲ୍ଟି କାଟିକି ନା, ତାଙ୍କ ଜାଗାରୁ ଯଦି ମାଟି ନେବେ, ଆପଣଙ୍କ ପାଖରୁ ରୟାଲ୍ଟି କାଟିବେ, ଆପଣଙ୍କୁ ଲେଖିକି ଦେବେ।
ନାଇଁ, ସହମତି ଆମର କିଛି ନାହିଁ। ତାଙ୍କର ଉଠେଇଲେ ବି royalty କାଟିବେ। ନିଜସ୍ୱ ଜାଗାରୁ ଉଠେଇଲେ ବି ରୟାଲ୍ଟି ତହସିଲଦାରଙ୍କଠୁ ଆଣିକି ସିଏ royalty କାଟିବେ ତାପରେ।
ଆପଣଙ୍କୁ ଲେଖିକି ଦେବେ କି କହିବେ ସାର୍ ଆପଣ ଚାଲନ୍ତୁ ସାର୍, ଫିଜିକାଲି ଦେଖନ୍ତୁ, ମୋର ଏଇଟା ପ୍ଲଟ, ମୁଁ ସେଠୁ ମାଟି ଉଠେଇବାକୁ ଚାହୁଁଛି, ମୋର ଏମିତି ଆବଶ୍ୟକ ଅଛି।
ସେଟା ସେ ଲେଖିକି ତହସିଲଦାରଙ୍କୁ ଦେବେ, ରୟାଲ୍ଟି କାଟିବେ, ତାପରେ ମାଟି ସେ ନିଜ ଜାଗାରୁ ଉଠେଇବେ।
ତହସିଲଦାରଙ୍କୁ ଦେବେ। ସିଏ ତ ବହୁତ ପ୍ରୋସେସିଂ କାମ, କିନ୍ତୁ ଆପଣଙ୍କ ନାକ ଅଗରେ ସେମାନେ ଯେଉଁଭଳି ବର୍ତ୍ତମାନ ଆପଣଙ୍କର ଜଳ ସମ୍ପଦ ବିଭାଗ ଡ୍ରେନେଜ ନେଇଗଲା କ'ଣ କାମ କରିବାକୁ, ସେ କ୍ରିକ୍ ଯେଉଁ ଖୋଳା ହେବ, ସେଇ ହଜାର ହଜାର ଚାଷୀ ସେଠି ଉପକାର ପାଇବେ ନା କି ପାଇବେ?
ନିଶ୍ଚିନ୍ତ।
ଆଙ୍କ ଭିତରେ ଗୋଟେ ମନମୁଖୀ ମାଟି ପକଉଛନ୍ତି, ତାକୁ ପୋତି ପକଉଛନ୍ତି।
ସେଇଥିପାଇଁ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେଲୁ ତାଙ୍କ ଏଗେନଷ୍ଟରେ। ବର୍ତ୍ତମାନ 9300 ଟଙ୍କାର ପେନାଲ୍ଟି ତାଙ୍କୁ ଇମ୍ପୋଜ କରାଗଲା ଏବଂ ତାଙ୍କୁ ଥ୍ରେଟନିଂ ମଧ୍ୟ ଦିଆଯାଇଛି।
ଶୁଣନ୍ତୁ, ସେଇଟା ଆପଣଙ୍କ ରେଭିନ୍ୟୁକୁ ଯିବ, ତା ମାନେ ନୁହଁ ସେଇ ଯୋଉ ଜିନିଷ ସୃଷ୍ଟି ହେଉଛି ତାର ସମାଧାନ ବାଟ ସେଇଟା କ'ଣ ତାର ସମାଧାନ ବାଟ?
ଶୁଣନ୍ତୁ, ଆମେ ତା ଏଗେନଷ୍ଟରେ ଆକ୍ସନ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବା ପାଇଁ ମଧ୍ୟ ବି ତହସିଲଦାରଙ୍କୁ ଲେଖୁଛି ଯେ ତା ଏଗେନଷ୍ଟରେ ଏଫଆଇଆର ମଧ୍ୟ ଇସ୍ୟୁ କରାଯାଉ। ସେ ହେଉଛି ଶରତ ଚନ୍ଦ୍ର ନାୟକ, ପିତା ହେଉଛି ଯୁଧିଷ୍ଠିର ନାୟକ, ତା ଘର ହେଉଛି ପଶ୍ଚିମଗଡ଼ା।
ସେଇଟା ମାଟି ଯେଉଁମାନେ ପକାଉଛନ୍ତି ସାର୍, ଲିଗାଲି ଇଲିଗାଲି ଦେଖନ୍ତୁ ଟିକେ। ଲିଗାଲି ପକାନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଅଭିଯୋଗ ଆସୁଛି ସେ ଯେଉଁ ମେସିନ୍ ପକେଇଲା ତାକୁ ଧରିଲେଣି ଆପଣ? ଯେଉଁ ମେସିନ୍ ତ ୟୁଜ୍ ହେଇଛି ନା, ବ୍ୟବହାର ହେଇଛି ନା ସେଠି?
ନାଇଁ, ମୁଁ ଆସିଲା ବେଳକୁ ସେ ପଳେଇ ଯାଇଥିଲେ। ତେଣୁ ଆମେ ଆସିକି ସିଜ୍ କଲୁ। ତା ମାଟିଟାକୁ କହିଛୁ ସେ 2ଟା ଭିତରେ ସେ ମାଟି ସେ ଜାଗାରୁ ଉଠେଇବ, ଜାଗା କ୍ଲିୟର କରିବ, ଦୁଇରେ 9300 ଟଙ୍କାର ପେନାଲ୍ଟି କାଟିବ।
ଆପଣଙ୍କର ଲୋକାଲ ଷ୍ଟାଫ୍ ଅଛନ୍ତି, ଆପଣଙ୍କୁ ହେଲ୍ପ କରୁନାହାନ୍ତି?
କେହି ଷ୍ଟାଫ୍ ନାହାନ୍ତି ଆଜ୍ଞା, ମୁଁ ଏକୁଟିଆ। ଷ୍ଟାଫ୍ ସର୍ଟେଜ ତ ସେ ବହୁତ କମ୍ ଅଛନ୍ତି।
କ'ଣ ଶରତ ନାୟକ ସାର୍?
ଶରତ ଚନ୍ଦ୍ର ନାୟକ, ପିତା ଯୁଧିଷ୍ଠିର ନାୟକ।
ଭିଲେଜଟା ସାର୍?
ତା ଘର ହେଉଛି ପଶ୍ଚିମ ବେଡ଼ା, କିନ୍ତୁ ସେ ଜାଗାଟା ହେଉଛି ଚାନ୍ଦି ମାଂସ ମୂଳ, ବାହାରଗଡ଼ର ସର।
ତାଙ୍କର ସାର୍ ଯେଉଁ ଘର ହେଇଛି, ଇଲେକ୍ଟ୍ରିକ୍ ଯାଇଛି ଆଉ ଇଟା ହେଉଛି, ସେଇଟା ପ୍ରପର ଲ୍ୟାଣ୍ଡ?
ହଁ, ତାଙ୍କ ନିଜସ୍ୱ।
କେତେ ଖାତା ନମ୍ବର କେତେ ସାର୍?
ଇଲେକ୍ଟ୍ରିକ୍ ବି ଦିଆହେଇଛି ତାଙ୍କର।
ଇଲେକ୍ଟ୍ରିକ୍ ସେମାନେ ଇଲେକ୍ଟ୍ରିକ୍ ବାଲା କରିବେ, କିନ୍ତୁ ତାର ସେଠି ପ୍ରପର ଲ୍ୟାଣ୍ଡ ଅଛି।
ସାର୍, ଖାତା ନମ୍ବର, ପ୍ଲଟ୍ ନମ୍ବର?
ବସନ୍ତୁ ଗୋଟେ, ବସନ୍ତୁ, ବସନ୍ତୁ।
ସାର୍, ଷ୍ଟାଫ୍ କେହି ନାହାନ୍ତି ନା କ'ଣ? କ'ଣ ଆପଣ ସିଙ୍ଗିଲ୍?
ଆଜ୍ଞା।
କ'ଣ ପିଅନ୍ ନାହାନ୍ତି ସାର୍? ଆସିଷ୍ଟାଣ୍ଟ?
କେହି ନାହାନ୍ତି।
ସାର୍, ପେନାଲ୍ଟି କେତେ କାଟିଲେ ଶରତ ନାୟକଙ୍କର?
9,300 ଟଙ୍କାର ପେନାଲ୍ଟି ଇମ୍ପୋଜ କରାଯାଇଛି। ଲେଖନ୍ତୁ, ଶରତ କୁମାର ନାୟକ, ଖାତା ପ୍ଲଟ୍ ନମ୍ବରଟା।
9,000 ସାର୍?
300 ଟଙ୍କା।
9,300।
ଖାତା ନମ୍ବର ବାହାରଗଡ଼ ମୌଜା।
ହୁଁ ହୁଁ
ଖାତା ନମ୍ବର 193/215।
193/215।
ପ୍ଲଟ୍ ନମ୍ବର ଦୁଇଟା ଅଛି, ଗୋଟା ହେଉଛି 169 12 ଡିସମିଲ ଶାରଦ 3।
169 ଶାରଦ 3।
12 ଡିସମିଲ।
ଶାରଦ 3, 12 ଡିସମିଲ।
ଗୋଟେ 169/928, 12 ଡିସମିଲ ଘରବାଡ଼ି।
169 ବାଇ 928।
ବାଇ 928। ଘରବାଡ଼ି 12 ଡିସମିଲ ଦୁଇଟା।
ଇଏ 12, ସିଏ 12।
ଆଜ୍ଞା, ମୋଟ 24 ଡିସମିଲ। 6 ଗୁଣ୍ଠ। ଏଇଟା ହେଉଛି ତା ନିଜସ୍ୱ।
12 କୋଉଠୁ କୋଉଠି ସାର୍? କୋଉ କୋଉ ଲୋକେସନଟା 12 12?
ସେଇ ଜାଗାଟା ତାର ଯୋଉ ଘର କରିଛି, ସେଇଟା 12।
ଟୋଟାଲ ପୋଲ ପାଖରୁ ଏଣ୍ଡ?
ନାଇଁ, ସେଇଟା ଆମେ ମାପିଲେ ଅମିନ କହିପାରିବେ ଏକ୍ଜାକ୍ଟ ଲୋକେସନଟା, କିନ୍ତୁ ସେଇ ଏରିଆଟା ତାର ହଉଛି 12 12।
ନା, 12 12 24 ଆପଣ ଜାଣିବେ ନା, ପୋଲ ଆରମ୍ଭରୁ ଲେଫ୍ଟ ସାଇଡ୍ରେ।
ନାଇଁ, ଏପଟରୁ ଗଲେ ଯୋଉ ମାଟି ପକେଇଛି ବର୍ତ୍ତମାନ, ହଁ।
ମୋର କହିବା କଥା ଶୁଣନ୍ତୁ ସାର୍। ବାଁ ପଟର ପୋଲ ଲେଫ୍ଟ ହ୍ୟାଣ୍ଡରେ, ପୋଲ ଷ୍ଟାର୍ଟିଂରୁ ଲେଫ୍ଟ ସାଇଡ୍ରେ ପୁରା ସେ ଯେଉଁ କୋଠା ଘର ହେଇଛି ଫ୍ୟାମିଲି ଆଗରେ, ତା ଆଗକୁ ଯେଉଁ ଲେଫ୍ଟ ସାଇଡ୍ରେ ବି ମାଟି ପଡ଼ିଛି ତାଙ୍କରି।
ସେଇଟା ବି ଅନାବାଦୀ।
ଯାହା ଲୋକାଲ ଲୋକ କହୁଛନ୍ତି, ସେ ଗ୍ରାମବାସୀ କହୁଛନ୍ତି ସବୁ ତାଙ୍କରି ମାଟି।
ସେଇଟା ବି ଅନାବାଦୀ। ନାଇଁ, ତାଙ୍କରି ମାଟି, ସେଇଟା ବି ଅନାବାଦୀ, ସେଇଟା ବି ତା ପାଇଁ
ସେ ଯୋଉ ସେ ଯୋଉ ଘରଟି ହେଇଛି, ଇଟା ଲୋକ ଲେବର ସେଠି ବସା ଉଠା କରୁଛନ୍ତି, ସେ ଘର ବି ତାଙ୍କର। ଯେଉଁ ପୋଲ ପାଖରେ ମାଟି ପଡ଼ିଛି, କଞ୍ଚା ମାଟି, ବୋଧେ ଆପଣଙ୍କର ଶନିବାର ରବିବାରକୁ ସେ ଆଖିରେ ଆଖି ରଖିକିରି ସେ ମାଟି ପକେଇଛନ୍ତି, ସେ ମାଟି ତାଙ୍କର। ସେ ଏରିଆଟା ପୁରା ପ୍ରାୟ 100-150 ମିଟର ତାଙ୍କର।
ନାଇଁ, 100-150 ମିଟର ତାଙ୍କର କେତେ? ତାଙ୍କର ତ ହଉଛି 24 ଡିସମିଲ। ସେଟା ଆମେ ତାଙ୍କୁ କହିଛୁ, ତୁମେ ଅମିନ ଆଣିକି ତୁମେ ମାପିକି ତୁମର ଡିମାର୍କେଟ କର ଗଭର୍ଣ୍ଣମେଣ୍ଟ ଅମିନରେ କି ତୁମ ଏରିଆଟା କୋଉଠି। ବାକି ଯୋଉ ଜାଗାରେ ସେ ମାଟି ପକେଇଛନ୍ତି, ସେଇଟା ଅନାବାଦୀ ଜାଗା ବୋଲି ଆମେ ଡିଟେକ୍ଟ
ନା, ସେ ଯୋଉ ମାଟି ଗୁଡ଼ା ପଡ଼ିଛି, ଆପଣ ତାକୁ ଡିଟେକ୍ଟ କରୁନାହାନ୍ତି ମାଟି କିଏ ପକେଇଛି?
କଲୁ ବା ଆଜ୍ଞା, ସେଟା ହଉଛି ଅନାବାଦୀ।
ଆପଣ ଖାଲି କହୁଛନ୍ତି ଆମେ ପେନାଲ୍ଟି କାଟିଦେଲେ। ପେନାଲ୍ଟି କାଟିଲେ କ'ଣ? ଆପଣ କ'ଣ ଦେଖିଲେନି?
ଆମେ ଯୋଉ ଜାଗାରେ ସେ ମାଟି ପକେଇଲା, ଆମେ ସେଟା ଗଲେ ଦେଖିଲୁ ସେଟା ଅନାବାଦୀ।
ବାର ବାର
ତାକୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ, ସେ ଜାଗାରୁ ସେ ମାଟି ହଟେଇବ ଇମିଡିଏଟଲି। ତାକୁ 2ଟା ଟାଇମ ଦେଇଛୁ।
ଦେଖୁଛୁ ଆମେ।
2 ଘଣ୍ଟା ଭିତରେ ସେ ମାନେ ଦିନ 2ଟା ଭିତରେ ସେ ମାଟିକୁ ସେ ଆଜି କ୍ଲିୟର ଅପ୍ କରିବ।
ଦିନ 2ଟା ଭିତରେ?
ଆଜି ଦିନ 2ଟା ଭିତରେ ଯଦି ମାଟିକି ସେ ଜାଗାରୁ କ୍ଲିୟର ଅପ୍ କରିବ।
ଏଇଟା ଇଜି ଟୁ ପସିବୁଲ ସାର୍?
ସେ କରିବ, ନହେଲେ ତା ଏଗେନଷ୍ଟ ଏଫଆଇଆର ଦେବା ପାଇଁ ମୁଁ କହିଛି ଯେ ତୋ ନାଁରେ ମୁଁ ଏଫଆଇଆର ଦେବି ସେ ଲୋକ ନାଁରେ। ଶୁଣନ୍ତୁ, ପ୍ରଶାସନ ଯଦି ସିଏ ଯଦି ପ୍ରଶାସନ କଥା ନ ମାନିବ, ପ୍ରଶାସନ ଆଇନ ବାଟରେ ଯିବ।
ପ୍ରଶାସନ ବିଭିନ୍ନ କଥା କରିଦବ।
ଆଇନ ବାଟରେ ତେଣୁ ଆମେ ତାଙ୍କ ନାଁରେ ବର୍ତ୍ତମାନ ଏଫଆଇଆର ଦେବୁ। ଏଫଆଇଆର ଦେଲା ପରେ ତା ସେ କହୁଛି, ତେଣୁ ସିଏ କହିଲା ଯେ ସାର୍, ମୁଁ 2ଟାରୁ 3ଟା ଭିତରେ ସେ ମାଟିକୁ ହଟେଇବି, ଅନାବାଦୀ ଜାଗା ଏବଂ ମୋ ଜାଗା।
ନା, କ୍ଷମତା ଅଛି, ଆପଣ ଦେଇପାରିବେ। ଯିଏ ବର୍ତ୍ତମାନ ସାର୍ ବା 12ଟା ହେଲାଣି, ସମୟଟା 12ଟା ହେଲାଣି।
ଶୁଣନ୍ତୁ ଆଜ୍ଞା, ସେ ତ କହିଛି 2ଟା 3ଟା। ଆପଣ 2ଟା 3ଟା ନ ହେଲେ ମୋତେ ରିପୋର୍ଟ ଲେଖିବାକୁ କେତେ 5 ମିନିଟ୍ ଲାଗିବ ରିପୋର୍ଟ ପଠେଇବାକୁ ସାଙ୍ଗେ ସାଙ୍ଗେ।
ସାର୍।
ସେ ମତେ କମିଟମେଣ୍ଟ କରିଛନ୍ତି ଯେ କି ଆମେ 2ଟାରୁ 3ଟା ଭିତରେ।
ସାର୍, ଆପଣଙ୍କ ଗୁଡ୍ ନେମ୍ ସାର୍?
ସ୍ମୃତି ବାବୁ।
ସ୍ମୃତି ରଞ୍ଜନ ସାର୍।
ଆଜ୍ଞା। ଆପଣଙ୍କର ମୋତେ ନମ୍ବର ଦିଅନ୍ତୁ, ମୁଁ ସେ ପେନାଲ୍ଟିଟା ଯେତେବେଳେ କାଟିକି ଆପଣଙ୍କୁ ପଠେଇଦେବି। ଏବଂ ସେ ଯଦି ନ ଉଠେଇଲା ଯଦି ସେ ନ ଉଠେଇଲା
ଯୋଉଟା ରିଙ୍ଗ ସାର୍, ରିଙ୍ଗ କରିଥିଲି। 94387, ଏଣ୍ଡିଙ୍ଗଟା ସାର୍ 28।
ଏଇ ନମ୍ବରଟା?
ହଁ ସାର୍, ଅନିରୁଦ୍ଧ।
ସେଭ୍ କରିଦେଉଛି, ଅନିରୁଦ୍ଧ ବାବୁ।
କ'ଣ କରିବେ ସାର୍? ଆଇନ କାନୁନ କିଏ ମାନିବାକୁ ପ୍ରସ୍ତୁତ ନୁହଁ। ସେ ଜାଗାଟା ସିଏ ରୋଡ଼ଟା ବର୍ତ୍ତମାନ କ୍ଲିକ୍ କରିଗଲା ନା, ସେ ସାଇଡ଼ଟା ପୁରା ଅପ୍ ଟୁ ଗୁପ୍ତି ଯାଏ।
ସମସ୍ତେ ଘର ପାଖ, ଗାଁ ପାଖ ଚେଷ୍ଟା କରୁଛନ୍ତି ଟିକେ ମାଡ଼ି ବସିଲେ।
ନା, ଆମେ ଥିବା ଭିତରେ ଚେଷ୍ଟା କରିବୁ ଲୋକଙ୍କ ମାନେ ସରକାରୀ ଜାଗାର ପ୍ରୋଟେକ୍ସନ।
ମଣିଷ ମାତ୍ରା ହିଁ ସାର୍ ଲୋଭ ଅଛି।
ଲୋକ ତ ସେ କରିବେ, କିନ୍ତୁ ଆମେ ଚେଷ୍ଟା କରିବୁ ଯେମିତି ସରକାରୀ ଜାଗାର ପ୍ରୋଟେକ୍ସନ ରହୁ ଏବଂ ନିୟମକୁ ବେଶୀ କେହି ତଳିତଳାନ୍ତ ନ କରନ୍ତୁ।
ହଉ ସାର୍।
ଯେତିକିଟା ସମ୍ଭବ ହବା କଥା ହବ ଆଉ।